ହେ ନାଥ ନାରାୟଣ ବାସୁଦେବ। ପିତ ମାତା ସ୍ୱାମୀ ସଖା ହମାରେ, ହେ ନାଥ ନାରାୟଣ ବାସୁଦେବ।
ଯେ ପଞ୍ଚେ ପରମନ୍ଦ ତାମନ୍ଦ ବାଚନ୍ତି ଗୋବିନ୍ଦ। କଦ୍ରୁର ଆଶା କେବେ ନଇବ ପୂରଣ। ଯିଏ ଅନ୍ୟାୟ ଅଧର୍ମ ଅତ୍ୟାଚାର କରେ, ମୁଁ ତାକୁ ଦେଇଥାଏ ଦଣ୍ଡ, କଠୋର ଦଣ୍ଡ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ମୁଁ ଆପଣ ପରମ ଭକ୍ତ ଗରୁଡ଼କୁ ଆଣିଛି ତୁମରି ନିକଟେ। ଏଇ ଦେଖନ୍ତୁ ପ୍ରଭୁ।
ଦେବର୍ଷି, କିଏ ମୋର ପ୍ରିୟ ଭକ୍ତ କିଏ?
ଏଇ ଦେଖନ୍ତୁ ପ୍ରଭୁ, ତୁମର ପ୍ରିୟ ଭକ୍ତ ଗରୁଡ଼କୁ ଆଣିଦେଇଛି ତୁମ୍ଭରି ନିକଟେ।
ପ୍ରଭୁ, ଚରଣେ ରଖିବ ସଦା ଏଦିନ ଦାସକୁ।
ଅବଶ୍ୟ ପ୍ରଭୁ।
କେଉଁ ଜନ୍ମର କେଉଁ ପୁଣ୍ୟ ବଳେ ଆଜି ଦର୍ଶନ କଲି ଶଙ୍ଖ ଚକ୍ରଧାରୀ ନାରାୟଣ।
ଗରୁଡ଼,
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ଜୀବନ ମୋହର।
ଧନ୍ୟ ଧନ୍ୟ ତୁମେ ଗରୁଡ଼, ଧନ୍ୟ ତୁମର ଭକ୍ତିପୂତ ଅନ୍ତର, ଧନ୍ୟ ତୁମର ପୁଣ୍ୟତା ଅର୍ଜନ।
ଧନ୍ୟ ହୋଇଲା ଯେ ଜୀବନ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଦେଖି। ଧନ୍ୟ ହୋଇଗଲି ମୁଁ, ଧନ୍ୟ ହୋଇଗଲି ଠାକୁରେ। ପ୍ରଭୁ, ଅମୃତର ଭାଣ୍ଡ ଦେଇ ଦିଅନ୍ତୁ ସେଇ ଗରୁଡ଼ ନିକଟକୁ।
ଦେବର୍ଷି, ନା ନା ଦେବର୍ଷି, ଅମୃତ କେବେ ଦେବି ନାହିଁ ସେ ମୂର୍ଖ ନାଗବଂଶକୁ।
ପ୍ରଭୁ, ପ୍ରଭୁ,
କାରଣ ପାଇଲେ ଅମୃତ ଧ୍ୱଂସ କରିଦେ ମୋର ଏଇ ସୁନ୍ଦର ଜୀବଜଗତ।
ନା ପ୍ରଭୁ, ଦୟା କର ପ୍ରଭୁ, ଦୟା କର ଏଦିନ ଦାସକୁ। ଆଜୀବନ ସତୀତ୍ୱ ସତ୍ୟର ବନ୍ଧନେ କପଟ ଛଳନା କରି ବାନ୍ଧି ରଖିଛି ମାତା ବିନତାଙ୍କୁ ମାତା କଦ୍ରୁ।
ଅବଶ୍ୟ ପ୍ରଭୁ।
ପ୍ରଭୁ, ସତ୍ୟ କରିଛି ପ୍ରଭୁ, ଜନନୀ ବିନତାଙ୍କର ମୁକ୍ତି ପାଇଁ ଅମୃତ ଦେଇନେବି ମାତା କଦ୍ରୁଙ୍କ କରରେ। ଭାଇ ନାଗବଳ ପାନ କରି ହୋଇବେ ଚିର ଅମର।
ଗରୁଡ଼,
ତାପରେ ସେ ମାତାଙ୍କୁ କରିବ ମୁକ୍ତି। କୃପା କର ପ୍ରଭୁ, ଏଦିନ ଦାସକୁ ଦୟା କର। ଦିଅ ପ୍ରଭୁ, ମୋ କରରେ ଅମୃତକୁ ଦିଅ, ଦିଅ ପ୍ରଭୁ।
ଦିଅନ୍ତୁ ପ୍ରଭୁ।
ଦେବୀ, ନିଶ୍ଚୟ ମୁଁ ଦେବି, କିନ୍ତୁ କଦ୍ରୁକୁ ନୁହେଁ। ଦେବୀ ଅମୃତ ତୁମକୁ ଆଉ ତୁମର ମାତା ବିନତାକୁ, କିନ୍ତୁ ଗୋଟାଏ ସର୍ତ୍ତରେ।
ପ୍ରଭୁ,
ତୁମକୁ ସତ୍ୟ କରିବାକୁ ପଡ଼ିବ। ମୁଁ ଯାହା ମାଗିବି ତମେ ମୋତେ ଦେବାକୁ ପଡ଼ିବ।
ପ୍ରଭୁ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ଦେବି ମୁହିଁ, ନିଶ୍ଚୟ ଦେବି ପ୍ରଭୁ, ନିଶ୍ଚୟ ଦେବି। ମାତାଙ୍କର ମୁକ୍ତି ପାଇଁ ଦେଇପାରେ ମୋହର ଜୀବନ। ମାଗନ୍ତୁ ପ୍ରଭୁ, ମାଗନ୍ତୁ ଏ ଦିନ ଦାସକୁ, ମାଗନ୍ତୁ ପ୍ରଭୁ।
ଗରୁଡ଼, ତମେ ସବୁଦିନ ପାଇଁ ମୋର ଭକ୍ତ ହୋଇ ରହିବ, ସବୁଦିନ ପାଇଁ ମୋର ବାହନ ହୋଇ ରହିବ।
ପ୍ରଭୁ,
ଆଉ ମୁଁ ଦେଉଥିବା ଏଇ କୁଶାଗ୍ରର ଅମୃତକୁ ନେଇ ଦେବ ତୁମର ବିମାତା କଦ୍ରୁକୁ।
ପ୍ରଭୁ,
ପ୍ରଭୁ,
ଯାଅ ଗରୁଡ଼, ଏଇ କୁଶାଗ୍ରରେ ଦେଇଥିବା ଅମୃତକୁ ନେଇ ଦେବ ତୁମର ବିମାତା କଦ୍ରୁକୁ। ତାପରେ ସେମାନେ ପାଇବେ ସେମାନଙ୍କର କୁକର୍ମର ଫଳ। ହଁ ହଁ, ସେମାନଙ୍କର କୁକର୍ମର ଫଳ।
ପ୍ରଭୁ। ଗରୁଡ଼, ଆଜି ତୁମେ ଧନ୍ୟ ଲଭିଲ ଏଇ ଦୁନିଆ ଦଣ୍ଡରେ। ଅମୃତ ପାଇ କଦ୍ରୁ ମାତାଙ୍କୁ ଚାଲିଯାଅ ସେଇ ନାଗବଂଶକୁ ଅମର କରିବା ପାଇଁ, ଆଉ ତୁମର ମାତା ବିନତାକୁ କରିବ ଉଦ୍ଧାର।
ଦେବର୍ଷି, ଦେବର୍ଷି, ଅମୃତକୁ ଦେଲେ ମାତା ବିନତାଙ୍କୁ ଦାସିତ୍ୱର ମୁକ୍ତି କରିବେ ତ ଦେବର୍ଷି?
ଅବଶ୍ୟ ଗରୁଡ଼, ନିଶ୍ଚୟ ମୁକ୍ତି କରିଦେବେ ତୁମର ସେ ବିନତାକୁ।
ଦେବର୍ଷି,
ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବା ପୂର୍ବର ବିଚାର।
ଦେବର୍ଷି,
ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର। ତୁ ମୁକ୍ତି କର ତୋର ମାତା, ସେ ପାଉଛି ବହୁ କଷଣ। ତୁ ମୁକ୍ତି କର ତୋର ମାତା, ସେ ପାଉଛି ବହୁ କଷଣ। ପୁତ୍ର ହୋଇ ମାତା ଦୁଃଖ ଆଉ ଝରନା। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର। କୁଶରେ ଅମୃତ ନେଇ ଦେବତାଙ୍କୁ ତୁ ବଢ଼ାଇ, ଯେବେ ସେ କରିବେ ପାନ ଭୋଗିବେ କର୍ମର ଫଳ। କୁଶରେ ଅମୃତ ନେଇ ଦେବତାଙ୍କୁ ତୁ ବଢ଼ାଇ, ଯେବେ ସେ କରିବେ ପାନ ଭୋଗିବେ କର୍ମର ଫଳ। ଡେରି ନ କର ତୁ ଯା ବାହନ। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର। ତୁ ମୁକ୍ତି କର ତୋର ମାତା, ସେ ପାଉଛି ବହୁ କଷଣ। ତୁ ମୁକ୍ତି କର ତୋର ମାତା, ସେ ପାଉଛି ବହୁ କଷଣ। ପୁତ୍ର ହୋଇ ମାତା ଦୁଃଖ ଆଉ ଝରନା। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର।
ଦେବର୍ଷି,
ତେବେ ଆସ ଗରୁଡ଼।
ଧନ୍ୟ ହେଲି ଦେବର୍ଷି, ଧନ୍ୟ ହେଲା ଜୀବନ ମୋହର। ଆଜୀବନ ବାହନ ହୋଇ ରହିବି ପ୍ରଭୁ ନାରାୟଣଙ୍କର। କ୍ଷଣକରେ ବୁଲାଇ ଆଣିବି 14 ବ୍ରହ୍ମାଣ୍ଡ।
ନାରାୟଣ।
ଏ ତ ମୋର ସୌଭାଗ୍ୟ ଦେବର୍ଷି, ଏ ତ ମୋର ସୌଭାଗ୍ୟ।
ଗରୁଡ଼।
ତେବେ ଚାଲନ୍ତୁ ଦେବର୍ଷି, ଯିବା ମାତା କଦ୍ରୁଙ୍କ ନିକଟେ। କୁଶାଗ୍ରେ ଅମୃତ ଦେଇ ମାତା ବିନତାଙ୍କୁ କରିବି ମୁକ୍ତି ଆଜୀବନ ଦାସିତ୍ୱ ବନ୍ଧନ।
ତେବେ ଆସ ଗରୁଡ଼, ଯିବା ଆମେ ତୁମର ବିମାତା କଦ୍ରୁ ପାଖକୁ। ତେବେ ଆସ।
ଚାଲନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।